ସୋ ଗାଇସ୍, ଭାଇ, ହରିପୁର କୁଞ୍ଜରେ ଏତେ ଯେ ଭିଡ଼, ଏତେ ଯେ ଭିଡ଼, ମାନେ ଲୋକଙ୍କ ଗହଳି, ସେଟା ମୁଁ କହିପାରିବିନି, ସେଟା ମାନସ ପୃଷ୍ଟି କହିବେ। ଆଉ ମାନସ ପୃଷ୍ଟିଙ୍କ କଥା ଟିକେ ଶୁଣନ୍ତୁ ଭାଇ, କେମିତି ଭିଡ଼?
ଭାଇ, ଯଦି ଆପଣ ଆସିବେ ତାହେଲେ କୁଞ୍ଜ ଲାଷ୍ଟ ବେଳକୁ 10, 11 କି 12 ଭିତରେ ଆସନ୍ତୁ। ଏବେ ଯଦି ଆସିବେ ଭାଇ, ଠିଆ ଠିଆ ହେଇକି ବହୁତ ସମୟ ଠିଆ ହେବେ, କିନ୍ତୁ ବୁଲିକି ଯିବେ ନିଶ୍ଚୟ।
ଆଉ କିନ୍ତୁ ଭାଇ, ଭୂତ କୋଠିରେ ଯୋଉ ଏତେ ଭିଡ଼, ସେଟା ଆଉ କୋଉଠି ବି ନାହିଁ। ଆଉ ଯଦି ଫାଷ୍ଟ ଆସୁଛନ୍ତି, ମଦନ ମୋହନ ଜୀଉକୁ ଆସନ୍ତୁ, ଭୂତ କୋଠି ଦେଖନ୍ତୁ, ଆଉ କେମିତି ଲାଗିଲା ସେଟା କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଆଉ ମୁଁ ଜାଣିଥିଲି। ଭୂତ କୋଠି ନୂଆ ଆରମ୍ଭ ହେଲା।
ଭାଇ, ଫାଇନାଲି ଏଇସବୁ ଭୂତମାନଙ୍କୁ ଦେଖି ମୋତେ ବହୁତ ଡର ଲାଗୁଛି। ଆପଣମାନେ ବି ଯଦି ଆସୁଛନ୍ତି ଭାଇ, ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି ଭାଇ, ବି କେୟାରଫୁଲ୍, ନହେଲେ ଭାଇ ପୁରା ଡରିଯିବେ।
ଏବେ ଆମେ
ନେଇକି ଆସିବେ, ନହେଲେ ମାନସ ଭଳିଆ ଡ୍ୟାସରେ ଡ୍ୟାସ ପାଣି ହେଇଯିବ।
ମୁଁ ଗୋଟେ ଡେଉଁରିଆ ପକେଇକି ଆଇଥିଲି, ମୋ ବୋଉ ଦେଇଥିଲା।
ଭାଇ, ମୋ ଡେଉରିଆଟା ଛିଣ୍ଡି ପଡି ଗଳି ପଡିଛି।
ଆଉ ମୁଁ ତିନି ଥର ଛେପ ପକେଇଛି ଛାତିରେ। ଆଉ ଝିଅ ଗୁରା ଦେଖିକି ହସୁଛନ୍ତି।
ରହିଲି, ଜୟ ଜଗନ୍ନାଥ।